ତ କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋ ଭାଇ ବାହାଘର ପାଇଁ ମୁଁ ଏଠିକି ଆସିଛି। ଆଉ ଏବେ ଆମେ ଆଜି ବାହାରିଛୁ ଯିବା ପାଇଁ ବ୍ରହ୍ମପୁର। ୟୁଜୁଆଲି ଯେତେ ସବୁ ସପିଂ ନା, ଆମର ବାହାଘର ସପିଂ ସେଇଟା ବ୍ରହ୍ମପୁର ହୁଏ, କାହିଁକିନା ଆମ ଘରଠୁ ବ୍ରହ୍ମପୁରଟା ବହୁତ ପାଖ, ଗୋଟେ ଘଣ୍ଟା ଭିତରେ ଯାଇକି ପହଞ୍ଚି ଯିବା ଯାଉଛୁ ଆମେ ସେଠି। ତ ସେଥିପାଇଁ ବ୍ରହ୍ମପୁର ସବୁ ନେଇ ଆସୁ। ଭୁବନେଶ୍ୱର ଟିକେ ଦୂର ହୋଇଯାଏ ଆମ ଘରଠୁ। ଯଦି କିଛି ରିଟର୍ନ ଫିଟର୍ନ ଥିବ ତ ମାନେ 2.5 ଘଣ୍ଟା ପିଲାକୁ ନେଇକି ଯିବାକୁ ଲାଗିଯାଉଛି, ମାନେ 2 to 2.5 hour minimum ଲାଗୁଛି ଯିବା ପାଇଁ। ତ ସବୁ ପ୍ରାୟ ସପିଂ ମାକ୍ସିମମ୍ ଆମେ ବ୍ରହ୍ମପୁରରୁ ହିଁ କରୁଛୁ। ତ ଏବେ ଆଜି ଭାବିଛୁ ଆମେ ବେସିକାଲି ମୋର ସପିଂ ପାଇଁ ମୁଁ ଯିବି। ଯେମିତିକି ଗୋଟେ ପାଟ ଶାଢ଼ୀ ଦେଖିବି ଭାବିଛି, ଟିକେ ଫ୍ୟାନ୍ସି ଶାଢ଼ୀ ବି ଦେଖିବି ଆଉ ଲେହେଙ୍ଗା ବି ଦେଖିବି। ମାନେ ଦେଖିବି ଯେଉଁଟା ଭଲ ଲାଗିବ ସେଇଟା ମୁଁ ଧରିକି ଆସିବି। ତ ଏମିତି ମୁଁ ଭାବୁଛି କି ବାହାଘରରେ ତ ଲେହେଙ୍ଗା ହିଁ ପିନ୍ଧିବି, ଆଉ ରିସେପସନ୍ ଏମିତିରେ ଏଇଦର ଫ୍ୟାନ୍ସି ଶାଢ଼ୀ ଅଦରୱାଇଜ୍ ପାଟ। ସେଥିପାଇଁ ଭାବୁଛି ମୁଁ ଦୁଇଟା ଯାକ ଜିନିଷ ଦେଖିବି, କ'ଣ କେଉଁଠିକି କେମିତି ଯାଉଛି ଆଉ କ'ଣ ସିଲେକ୍ଟ କରିକି ଆଣୁଛି, ମୁଁ ସେଇଟାକୁ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ଆଉ ଏବେ ପୁରା ସକାଳ ସମୟ, ମର୍ଣ୍ଣିଂ ଟାଇମ୍। ଆଉ ବବୁଲର ଟିକେ ଭାଷଣ ଶୁଣନ୍ତୁ। ସକାଳୁ ଉଠୁ ଉଠୁ ତାର ଭାଷଣ ଷ୍ଟାର୍ଟ ହେଇଯାଉଛି। ଆକ୍ଚୁଆଲି ମାନେ ତାର ଭାଷଣରେ ମୋର ନିଦ ଭାଙ୍ଗୁଛି ଆଜିକାଲି। ଆଉ ଗୋଡ଼ଟାକୁ ତାର ଭାଙ୍ଗିକି ପଡ଼ି ସକାଳୁ ଉଠୁ ଉଠୁ ମଗଚିକି। ଆଉ ଚାଲନ୍ତୁ, ମୁଁ ଶୁଣେଇବି ସେ କ'ଣ କହୁଛି, ଡାଇରେକ୍ଟ ତା ମୁହଁରୁ ଦୁଇ ପଦ ଶୁଣନ୍ତୁ।
ଯାଉଛୁ ତାହେଲେ ଫାଇନାଲି ବ୍ରହ୍ମପୁର?
ହଁ, ଟିକେ ସପିଂ ହବ ଆଉ।
ସପିଂ ତମେ ଆସିଲ।
ବାହାଘର ଫାହାଘର ପାଇଁ।
ତମ ଉପରେ ଭରସା ଅଛି ମୋର, ସପିଂ କଣ ତମେ କରିବ। ଲାଷ୍ଟ ଟାଇମ୍ ଯୋଉ ଯାଇଥିଲେ ମାଉସୀ, ପିକୁନ ଭାଇ, ଝିଅ ନାନୀ, 1:30ରେ ଖାଇକିରି ସେ ରାମଲିଙ୍ଗମକୁ ମୋ ହାତରେ ଧରେଇ ଦେଇକିରି ଶୋଇଥିଲା।
କିଏ ରାମଲିଙ୍ଗମ?
ଝିଅ ନାନୀର ପୁଅ।
ଆଚ୍ଛା।
ବବୁଲୁ ଟିକେ ଧରିଥା, ଆମେ ପଳେଇ ଆସିବୁ। ସେ ଟିକେଟା 1:30ରୁ 2:30 ଫୋନ୍ କଲି, ଝିଅ ନାନୀ କହିଲା ଆଉ ଘଣ୍ଟାଟେ। 2:30ରୁ 3:30 ଆଉ ଘଣ୍ଟାଟେ। 3:30ରେ ଫୋନ୍ କଲି, ଆଉ ଅଧଘଣ୍ଟେ। ଏମିତି କରି କରି 6:30ରେ ମୁଁ ଗଲି, ପୂଜାକୁ ଛାଡ଼ି ଦେଇକି ଆସିଲି ତାଙ୍କ ଘରେ। ତାପରେ ମୁଁ ଆସିଲା ବେଳକୁ ଝିଅ ନାନୀ ପଳେଇଲାଣି। 1:30ରୁ 6:30ରେ ମାଉସୀ ଆଉ ପିକୁନୁ ଭାଇ ବାହାରିଲେ ସେ ମାର୍କେଟ ଭିତରୁ। ମୁଁ ଦେଖିଲି, ମୁଁ ଆଗ ମାନେ ଗାଡ଼ିଟା ନେଇକି ଲଗେଇବା ପୂର୍ବରୁ ଡିକିଟା ଭିତରେ ଖୋଲି ଦେଇଛି, କ'ଣ ଅଧିକ ଜିନିଷ ଆସିଥିବ ବୋଲି। ହେଲା, ଦେଖିଲା ମୁଁ କହିଲି ଜିନିଷ ଦେଖିଲା ବେଳକୁ ଗୋଟେ 20 ଟଙ୍କିଆ ନିମିକି ଗୋଟେ ଆଉ କମଳା ଅଧ କିଲେ, ଏତିକି ଧରିକି 6 ଘଣ୍ଟାରେ ତାକେ ଆସିଛନ୍ତି।
ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଇଛି କହିଲେ, ମୁଁ ଯେତେବେଳେ ବାହାରେ ନଥିଲି, ଏମାନେ ଯାଇ ଆଉ ଗୋଟେ ଦିନ ଯାଇଥିଲେ ସପିଂ କରିବେ ବୋଲି। ସେଇ କିସ୍ସାଟା ବବୁଲ ଏବେ ଶୁଣଉଛି ଏଠି ବସିକି। ମାନେ ଯାଇକି 2-4 ଘଣ୍ଟା ବୁଲିକି ଆସିଲା ପରେ ଜିରୋ ସପିଂ। ତ ସେଇଟା ବବୁଲ ଏବେ ବସି ଶୁଣଉଛି।
ଫାଇନାଲି ତମେ ଆସିଲ ଯେ ହବ ଟିକେ ସପିଂ। ଆଉ ତ ତମକୁ ତ ଜାଣିଛନ୍ତି, ଡ୍ରାଇଭର କାଲି ଯୋଉ ଫୋନ କଲି, ଡ୍ରାଇଭର ଯାହାକୁ ଅଧା ଡ୍ରାଇଭର ତ ତମେ ସାଙ୍ଗରେ ଯିବ ବୋଲି ହେଲେ ଡରି ଯାଉଛନ୍ତି।
କାହିଁକି?
ଆଉ ମୁଁ କାଲି ଫୋନ କଲି ତାକୁ, ମୁଁ କହିଲି ଆରେ ଯିବା ଟିକେ ବ୍ରହ୍ମପୁର। ନା କିଏ ଯିବ? ମୁଁ କହିଲି ଯିବୁ ଆମେ ସମସ୍ତେ, ଆଉ ଦିଦି ବି ଆସିଛନ୍ତି, ଯିବା ଟିକେ ସପିଂ କରିବା। ନା ତମ ଦିଦି ଯିବେ? ମୁଁ କହିଲି ହଁ। ନହେଲେ ତ ରାତି 12ଟା କରିଦେବେ। ଅଧେ ଡ୍ରାଇଭର ଭୟ କରୁଛନ୍ତି ତମକୁ।
ହଁ, ଭୟ।
ଯୋଉ ଗୋଟେ ଫିଲ୍ମରେ ଡାଇଲଗ ନାହିଁ, ଇନ୍ଦର ଦ ଟାଇଗରରେ, गुंडे मवाली थर थर कांपने लगते हैं, ତମକୁ ଡ୍ରାଇଭର ମାନେ ଦେଖିଲେ थर थर कांपने लगते हैं।
ଥର ଥର ତ ମୁଣ୍ଡ।
ସେ ମତେ ବସେଇ ଦେଇକି ସେ ରାମଲିଙ୍ଗମକୁ ଧରିକି ମୁଁ ଏପଟ ସେପଟ ସେପଟ ଏପଟ।
ହଁ ଯେ ରାମଲିଙ୍ଗମ ଯେ ତମେ ଯୋଉ ଯିବ, ଯୁଆଡ଼େ ବି ଯିବ, ଡ୍ରାଇଭର ମାନେ ପଚାରୁଛନ୍ତି ଦିଦି ଯିବେ ନା ନାହିଁ? ହଁ, ଟଏଲେଟ୍ ଯାଉଛ ନା କ'ଣ, ଯାଇକି ରାନ୍ଧି ଦେଇକି ପଳେଇ ଆସିବ।
କୁଆଡ଼େ ଚଲଉଥିବେ ଗାଡି ଗଲେ ସେ ଚଲଉଥିବେ ଅଲଗା ପ୍ରକାର। କଣ୍ଟିନ୍ୟୁଅସଲି 6-7 ଘଣ୍ଟା ତାଙ୍କେ ବସି ପଡ଼ିଲେ ତାଙ୍କର ବି ଘର ସଂସାର ଅଛି। କେତେ କଥା କେତେ ଗାର୍ଲଫ୍ରେଣ୍ଡ ସହିତ କଥା ହେବେ।
ଘର ସଂସାର କଣ କାମ ଥିଲେ ଏକା କିଏ ଯିବ ନା ଗାଡ଼ିଟା। ମତେ ଥୋଡ଼ି ମନେ ପଡ଼ିଲା ମାନେ ଗୁପଚୁପ ଖାଇବାକୁ, ଚାଲ ବ୍ରହ୍ମପୁର ଯିବା, ଗୁପଚୁପ ଖାଇ ଦେଇକି ପଳେଇ ଆସିବ, ସେମିତି ଥୋଡ଼ି କାମରେ ହିଁ ଯିବେ ଯିବ।
ଯିବେ ବାସ୍, ଏମିତି ମାନେ ପଚାରିଦେଲେ ଆଉ ବିପଦ ଆଉ କନଫର୍ମ, ତାଙ୍କେ ବି କନଫର୍ମ ହେଇଯିବେ ନା ଯେ ମତେ ଆଜି ଏତିକି ସମୟ ଝେଲିବାର ଅଛି ବୋଲି।
ଝେଲିବାର ଅଛି ବୋଲି। ବାଇ ଦ ୱେ, ଯୋଉ ପଡ଼ିକି ଛୋଟା କରୁଛୁ ସେଟା ସମ୍ଭାଳେ ଭାଷଣ ମାନା। କେମିତି ପଡ଼ିଲୁ ରେ ତୁ?
ପଡ଼ିଗଲେ କଣ ଆଉ କହିବି, ବୟସ ତ ହେଲାଣି।
ହଁ, ବୁଢା ହେଲୁଣୁ।
ତଥାପି ମୁଁ ମୋର ମନୋବଳ ଟାଣ ଅଛି, ସେଥିପାଇଁ ସକାଳୁ ଗେଟ୍ ଖୋଲିବାକୁ ଯାଇଥିଲି ସକାଳୁ।
ଜାନକୀ ଆସିଲା ବୋଲି?
ତଳକୁ ଜାନକୀ ହଁ।
ନା, ତୁ ଅଧିକା ଷ୍ଟାଇଲ ମାରୁଛୁ ଏଇଟା କହୁନୁ।
ନା, ଷ୍ଟାଇଲ ନାହିଁ।
ତ ସବୁ କଥା ଟିକେ ଡିଙ୍ଗେ ନା, ଫୋନ ଗୋଟେ ଦେଖ, ବ୍ଲାଙ୍କେଟ ଗୋଟେ ଘୋଡେଇ ହେଇକି।
ବ୍ଲାଙ୍କେଟ ଶୀତ ହେଲା ବୋଲି ଘୋଡେଇକି ଯାଇଥିଲି। ଜଷ୍ଟ ଏଇଠୁ ଆଗକୁ ବଢିଛି କି ନାହିଁ ଗୋଡଟି ମୋର ସେଇ ଖସିବା ବୟସ ନୁହଁ, କିନ୍ତୁ ଖସିଗଲା ଆଉ।
ପାଦ ଖସିଗଲା।
ପାଦ ଖସିଗଲା।
ହଉ, ବେଶୀ ତ କଥାବାର୍ତ୍ତା କଲୁ। ଗୋଡ଼ଟା କେମିତି ଛୋଟା ହେଲା ଫାଷ୍ଟରେ କହିଦେ ଟିକେ, ଭିଉଅର ମାନେ ମୋ ଜଗିକି ବସିଛନ୍ତି। ମୁଁ କହିଦେଇଛି ତୁ ଛୋଟା ହେଇଯାଇଛୁ।
ଗଡ଼ିକି ପୁରା 7ଟା ଖଣ୍ଡେ ପାହାଚ ମୁଁ ଗଡ଼ି ଗଡ଼ି ଗଡ଼ି।
ଏବାରେ ମୋର ମଜା, ତୁ ଯୋଉ ଭାଷଣ ଡିଙ୍ଗେ ସକାଳ ହଉ ହଉ, ଏବେ 8ଟା ସକାଳୁ ଏଇଭଳିଆ ତୁ ଯୋଉ ଡିଙ୍ଗେ ମାରୁଛୁ।
ପୁରା ଫିଲ୍ମ ଷ୍ଟାଇଲରେ ପଡିଲି।
ହୁଁ, ବଢିଆ ହେଲା। 3 ଘଣ୍ଟା ବଡ଼ ଖୁସି ପୁରା ଫୁଲି ହେଲୁ, ଫୁଲିଛି ପରା। ହଁ, ବେଶୀ, ହଁ, ଫୁଲିଛି ଟିକେ ନାଇଁ ଏ ଜାଗାଟା ଦେଖାଯାଉନି ଅବଶ୍ୟ ତୋର କଳା ଗୋଡ଼ଟା।
ତାପରେ ତୁ କେମିତି ଚାଲିଲୁ ସେ?
ହଁ, କାଇଁ ଚାଲିଲୁ? ଚାଲିଲାଟା ଟିକେ ଇମ୍ପୋର୍ଟାଣ୍ଟ। କି ଚାଲି ଚାଲି ଗଲୁ ଡେଇଁକିରି?
ଚାଲିବୁ, ଗୋଡଟା ତ ସାଇଡ ହେଇଯିବ, ଗୋଡଟା ତ ପଡୁନି।
ହେଲେ ତୁ ଯଦି ବ୍ରହ୍ମପୁର ଇଏ କଣ ଚୋଟି ମାରା ଭଳିଆ।
ଆଜି ବ୍ରହ୍ମପୁର ଯିବୁ ଆଉ ତାହେଲେ ଏମିତି ଚାଲିବୁ ନା କ'ଣ?
ଆଉ ମତେ କାହିଁ ଲାଗୁନି ମୁଁ ଯାଇପାରିବି। ମୋର ତ
ତାମାନେ ତୁ କ'ଣ ଶଯ୍ୟା ସାଇ?
ଶଯ୍ୟା ସାଇ, ମତେ ସାଲାଇନ୍ ଦିଅ, ମୋ ପାଇଁ ଗ୍ଲୁକୋଜ ଫୁଲ କମଳା। ହଁ, ଆଉ ଗୋଟେ ପିକୁନ ଭାଇ କଥା ବି କହିଦଉଛି। କାଲି ରାତିରେ ତମେ ଆସି ଯୋଉ ପଚାରିଲ, ପିକୁନ କାଲି କେତେବେଳକୁ ବାହାରିବା ଫାଇନାଲ ମତେ କଣ, ସେଇ ହିସାବରେ ମୁଁ ବାହାରିବି। ଆମେ 8ଟା ବେଳୁ ଘର ଛାଡିବା।
ଦେଖିଲା ବେଳକୁ ସେଜ ବି ଛଡା ହେଇନି।
8ଟା ବେଳୁ ଘର।
ତୋର ଛୋଟା ଗୋଟେ ହେଇଗଲା, ତୁ ପିକୁନ ବାହାର ହେଲେ କେମିତି ଡ୍ୟାନ୍ସ କରିବୁ?
ଡ୍ୟାନ୍ସ କରି ଅଛି ନା, ତା ପାଇଁ ବି ଗୀତ ଅଛି ଯେ ଖଲି ଖଲି ବୋଲି ଗୋଟେ ରଣବୀର ସିଂର ଗୋଟେ ଆ ବୋଲା ଏଇ ବୋଲା ଆଲା ବାଲା।
ହଁ, କେମିତି? କଣ ହଉଛି? ଆମ ମେନ୍ କାର୍ପେଟ ତାର ଦେଖ, 8ଟା ଟାଇମ୍ ଥିଲା ଘରୁ ବାହାରିବାକୁ, 8ଟା ହେଲାଣି, ଜଷ୍ଟ ଉଠିକି ବସୁଛନ୍ତି।
ତ ଆମେ ଏବେ ଚାଲିଲୁ ବ୍ରହ୍ମପୁର। ଗାଡ଼ି ସର୍ଭିସିଂର ନମ୍ବରଟା ନେଇକି ସିଧା ଯିବୁ ଶାଢ଼ୀ ଦୋକାନ ପାଖକୁ। ପିକୁନ ଆସିକି ଜଗିବ ଦେନ୍ ଗାଡ଼ି ସଫା କରିବା ପାଇଁ।
କୁଆଡ଼େ ଚାଲିଲୁ? କୁଆଡ଼େ? ଆକୁ ଦେଖିକି ଆସ।
ତ ଏତେ ଗୁଡ଼ା କାର୍ ଅଛି ଆମ ଗାଡ଼ିର ନମ୍ବର ପୂର୍ବରୁ, ତ ଆମେ ଜଗିଲେ ହେବନି। ଆମକୁ ପିକୁନ ଡ୍ରପ୍ କରିକି ପୁଣି ଆସିବ ଏଠିକି, ଜଗିବ, ଆମେ ଏପଟେ ଶାଢ଼ୀ କିଣିବୁ।
ହାଏ, ଭଲ ଅଛୁ?
କିଏ?
ତୁ।
ହାଇ।
ହାଏ।
ହାଇ କଦି।
ଦିଦିକୁ ତ ଆଗରୁ ବି ବ୍ଲଗ୍ରେ ଆପଣମାନେ ସବୁ ଦେଖିଥିବେ। ଦିଦି ରୁହେ ବ୍ରହ୍ମପୁରରେ, ଆଉ ଆମେ ତାକୁ ବି ଡାକି ଦେଇଛୁ ସପିଂ କରିବା ପାଇଁ। ମାନେ ଯେଉଁ ପାଟ ଦୋକାନ ପାଖାପାଖି ଦିଦିର ଘର, ସେଇ ମାନେ ବ୍ରହ୍ମପୁର ପାଟରା ସାହିକୁ ଆମେ ଆସିଛୁ, ଯେଉଁଠିକି ପାଟ ତିଆରି ହୁଏ, ହାତ ତିଆରି ପାଟ। ତ ସେ ବି ଟିକେ ଜାଣିଛି ଭଲରେ। ଆଉ ସେଇଠିକୁ ଆମେ ଯାଉଛୁ ଏବେ, ଯେଉଁଟା ହେଉଛି ସୂର୍ଯ୍ୟପ୍ରକାଶ ସିଲ୍କ ପ୍ୟାଲେସ୍ ପାଟ ଦୋକାନ। ମୋର ବାହାଘର ଟାଇମ୍ରେ ପିକୁନର ବ୍ରତଘର, ମାନେ ବହୁତ ପୁରୁଣା ପାଟ ଦୋକାନ ଏଇଟା, ଯେଉଁଠିକି ଆମେ ମାନେ ପିଲାଦିନୁ ଏଠୁ କିଣି କିଣି ଆସୁଛୁ। ତ ଦିଦି ଆସିଲେ ତାକୁ ବି ଟିକେ ମାନେ ଚଏସ୍ କରିବାରେ ଇଜି ହେଇଯିବ କହିକି ଆମେ ତାକୁ ବି ନେଇକି ଆସିଯାଇଛୁ ଏଠିକି।
ଓହୋ, ଆମ ପାଖରେ ମିଳିବନି। ଏସବୁ ଦେଖିବା ପକ୍ଷେ ପିନ୍ଧିଲା ଗେଟଅପ୍ ଅଲଗା।
ମୋତେ ଏଇ ଗ୍ରୀନ୍ଟା ଭଲ ଲାଗୁଛି, ବଟ୍ ଏ ଗ୍ରୀନ୍ କଲର୍ ଅଲରେଡ଼ି ମୋ ପାଖେ ଦୁଇଟା ଖଣ୍ଡେ ହେଲାଣି, ମାନେ ସମ୍ବଲପୁରୀ ଗୋଟେ ଆଉ ଗୋଟେ ଅଲରେଡ଼ି ମୋ ପାଖେ ବନାରସୀ ବି ଅଛି ଆର। ତଥାପି ଟିକେ ଖୋଲ ଏଇଟାକୁ।
ହଁ, ମୁଁ ତାକୁ କହିବି ନା, ପଠେଇବି ସେଟା।
ଏଇଟା ଫଟୋ ପକେଇ ନିଜେ ଦେଖିଲେ ଆହୁରି ଭଲ ଲାଗିବ।
ହୁଁ, ଭଲ ଅଛି ସେଟା।
ଡିଜାଇନ ଚେଞ୍ଜ କରିବେ କହିଲେ।
ଆର କଲର୍ ଆଉ କ'ଣ ଅଛି?
ମୁନା ମୋବାଇଲ ଅଛି।
ଏଇ କାଞ୍ଜିବରମଟା ଗୋଟେ ଗୋଟେ ଭଲ ଲାଗୁଛି, ମାନେ ୟୁନିକ୍ କମ୍ବିନେସନ୍ ଗୋଟେ। ମାନେ କାଞ୍ଜିବରମ ଭିତରେ ମୁଁ ଏ କଲର୍ ଦେଖିନଥିଲି, ଖାଲି ବ୍ଲୁ ଦେଖିଛି, ରେଡ଼୍ ଏଇ ଟାଇପ୍ର ଟିକେ ଲାଇଟ୍ ପେଷ୍ଟଲ କଲର୍ ଅଛି। ଏଇଟା ମୁଁ ଟିକେ ଟ୍ରାଏ କରିବି।
ଗୋଟେ ତ ମାନେ ଖୋଲିଲେ ହବ ନା, ଟିକେ ଖୋଲିକି ଦେଖିବି ମୁଁ କାନି।
ଭାଇନା, ଏଇଟା ପ୍ୟାକ୍ କର, ଏଇଟା ମୁଁ ନେବି, ଶାଢ଼ୀଟା ଭଲ ଲାଗୁଛି ମୋତେ। ସେ କାଞ୍ଜିବରମଟାକୁ ମୁଁ ଆଣିଲି, ଏବେ ଯାଉଛୁ ଆମେ ଟିକେ ଶାଢ଼ୀ ଦେଖିବାକୁ।
ଗ୍ରୀନ୍ ଭଲ ଅଛି ଏଇଟା। ଝିଅ ଦେଖ, ଏଇଟା ଭଲ ଲାଗୁନି?
ଭଲ ଅଛି, ଘୁମ ଯା, ଭଲ ଲାଗୁଛି, ଦେଖା।
ମତେ କଲରଟା ଆଜିକାଲି ଭଲ ଲାଗୁଛି ଏଇଟା ଆଉ ସେଇ ପିଙ୍କଟା।
ଏଇଠି ଦେଖାହେଉଛି ସମ୍ବଲପୁରୀ କଟନ୍ ଶାଢ଼ୀ, ମାନେ ମୋ ଜେଜିମା ଆଉ ମାନେ ମାଉସୀ ଏମାନଙ୍କ ପାଇଁ, ଯେଉଁମାନେ ସବୁ ମାନେ ଶାଢ଼ୀ ଫାଢ଼ୀ ଫ୍ୟାନ୍ସି ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ନେଇକି ଯାଉଛୁ ଆମେ।
ଦେଖ ଦେଖ ଦେଖ, କେମିତି ଲାଗୁଛି?
ଲାଷ୍ଟ ଟାଇମ୍ ଖାଇଲେ ବଢ଼ିଆ ଥିଲା।
The next day.
ଏ ଲେହେଙ୍ଗାଟା ମାନେ ମୁଁ ଦେଖିଲି, ବହୁତ ଦେଖିଲା ପରେ ଏଇଟା କାଢ଼ିଛି, 10-20ଟା ସିଲେକ୍ଟ କଲା ପରେ ଟ୍ରାଏଲ୍ କରିବା ପାଇଁ। ତ ଏଇଟା ଭଲ ଲାଗୁଛି, ବଟ୍ ପେଟ ପାଖରେ ନା ବହୁତ ଟିକେ ଚାପି ହେଇକି ରହୁଛି, ତ ପେଟଟା ଟିକେ ଟୁ ଏମିତି ଦେଖାଯାଉଛି।
ତ ଏଇଟା ଅଦରୱାଇଜ୍ ନାଇସ୍ this one.
ଏଇଟା ଭଲ ଲାଗୁଛି ନା?
ହୁଁ, ଡାର୍କଟା ଉପରଟା ପକେଇ ଟିକେ ଦେଖେ।
ହଁ।
କୁହନ୍ତୁ ଆଜ୍ଞା।
I think I can carry this one. Nice.
ଭଲ ଲାଗୁଛି।
50 ଦେଖି ସାରନ୍ତୁ।
ଝିଅ ନାନୀ ବି ନାଲି ନାଲି ପିନ୍ଧିବେ ନା?
ନା, ଏକ୍ସଟ୍ରା ଟିକେ ବ୍ରାଇଡାଲ ଲାଗୁନି ତ? ଜଣା ପଡ଼ିଲା କି ମୁଁ ଗୋଟେ ବ୍ରାଇଡ୍ ଭଳିଆ ଦେଖାଯାଉଛି। ବ୍ରାଇଡ୍ ସିଆଡ଼େ ବସିଥିବ, ମୁଁ ଶାଢ଼ୀ ପିନ୍ଧିକି, ମୁଁ ଲେହେଙ୍ଗା ପିନ୍ଧିକି।
ହୁଁ।
ଏଇ ଲେହେଙ୍ଗାଟା ମୋତେ ବଢ଼ିଆ ଲାଗୁଛି। ମାନେ ଜଣା ନାହିଁ ଭିଡ଼ିଓରେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆର ବେସ୍ ହେଉଛି ମାନେ ମାଇକ୍ରୋନ୍ ଫେବ୍ରିକ୍ ଆଉ ଉପରେ କପର ୱାର୍କ ରେ ହେଇଛି। ମାନେ ପୁରା ମସ୍ତ ଏକଦମ। ମୁଁ ଭାବୁଛି ନେବି ଏଇଟାକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିସାରିଲୁଣୁ ଘରକୁ। ତ ମୁଁ ଦେଖୁଥିଲି, କହୁଥିଲି ନା ରିସେପସନ୍ରେ କ'ଣ ପିନ୍ଧିବି, ଟିକେ କନଫ୍ୟୁଜ୍ ହେଇଯାଇଥିଲି ଫାଷ୍ଟରେ କି ଶାଢ଼ୀ ପିନ୍ଧିବି ନା ପାଟ ପିନ୍ଧିବି ନା ଆଉ କ'ଣ। ଓଭିୟସଲି ଲେହେଙ୍ଗା ନାହିଁ, କାହିଁକିନା ଏଙ୍ଗେଜମେଣ୍ଟରେ ଅଲରେଡ଼ି ଲେହେଙ୍ଗା ଲୁକ୍ ନେଇଯାଇଛି ଆଉ ବାହାଘରରେ ବି ନେବି, ତ ଲେହେଙ୍ଗା ନାହିଁ। ତ ଇଦର ପାଟ ଶାଢ଼ୀ ଆଉ ଫ୍ୟାନ୍ସି ଶାଢ଼ୀ ଭିତରେ ପାଟ ଅଲରେଡ଼ି ଯାଉ ଯାଉ ଗୋଟେ କିଣି ଦେଇଥିଲି ମୁଁ କାଞ୍ଜିବରମ, ଯେଉଁଟା ଦେଖେଇଲି ଅରେଞ୍ଜ କଲର୍ଟା, ତ ସେଇଟାକୁ ହିଁ ମୁଁ ପ୍ୟାକ୍ କରିକି ନେଇକି ଆସିଲି। ଆଉ ବାକି ରହିଲା ଫ୍ୟାନ୍ସି ଶାଢ଼ୀ ଗୋଟେ ଦେଖୁଥିଲି, ଏମିତି କେଉଁ ଓକେଜନ୍ରେ ପିନ୍ଧିବି କି ଭଲରେ କିଣିବି କି କିଛି ଅପସନ୍ ମିଳିବ ଯଦି, ମାନେ ଏଇଦର ପାଟ ଶାଢ଼ୀ ଅଦରୱାଇଜ୍ ଫ୍ୟାନ୍ସି ଶାଢ଼ୀ। ଫ୍ୟାନ୍ସି ଶାଢ଼ୀ ଭଲ ହେଇଥାନ୍ତା, ପାଟ ଶାଢ଼ୀ ମୁଁ ଏମିତି ବି ମାନେ ପୂଜା ପୂଜା ହେଲେ ବି ପିନ୍ଧି ଦେଉଛି। ବଟ୍ ନେଟ୍ର ଥିଲା ସବୁ, ନେଟ୍ର ଏଗେନ୍ ଟ୍ରେଣ୍ଡ ଚାଲିଛି। ଆଉ ମୋତେ ମାନେ ଯେଉଁଟା ଭଲ ଲାଗୁଥିଲା, ଷ୍ଟୋନ୍ ୱାର୍କ ହେଇଥିଲା, ବଟ୍ ମାନେ ମୋତେ ସେମିତି ପୁରା ଗ୍ରାଣ୍ଡ ଲୁକ୍ ବାଲା ମୋତେ ସେମିତି ଲାଗିଲାନି, ଫିଲ୍ ହେଲାନି, ତ ମୁଁ ସେଇଟା ନେଇକି ଆସିଲିନି। ତ ଯେଉଁ ଲେହେଙ୍ଗା ଦେଖେଇଲି ନା, ମେହେନ୍ଦି କଲର୍ ଲେହେଙ୍ଗାଟା ମୁଁ ନେଇକି ଆସିଛି ବାହାଘର ପାଇଁ, ସେଇଟା ଆପଣମାନଙ୍କୁ କେମିତି ଭିଡ଼ିଓ ଦେଖାଉଛି ମୁଁ ଜାଣିନି। ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ପିଙ୍କ କଲର୍ଟା ମୋତେ ଭଲ ଲାଗୁଥିଲା। ଆଉ ଯେଉଁ ପାଞ୍ଚଟା ମୁଁ ଟ୍ରାଏଲ୍ କଲି ଲେହେଙ୍ଗା ନା, ପାଞ୍ଚଟାରୁ ପାଞ୍ଚଟା ମୋତେ ଭଲ ଲାଗିଲା। ମାନେ 10 20ଟା କି 25ଟା ସେଥିରୁ ଦେଖିଥିବି, ଦେଖିକି ପାଞ୍ଚଟା ମୁଁ ବାହାରକୁ କାଢ଼ିଲି, ମୁଁ ନିଜେ ଟ୍ରାଏଲ୍ କରିବି ବୋଲି। ତ ଓଭିୟସଲି ମୋର ପସନ୍ଦ ହେବାରୁ ମୁଁ ବାହାରକୁ କାଢ଼ିଥିଲି ଟ୍ରାଏଲ୍ କରିବା ପାଇଁ। ତ ପ୍ରଥମେ ମୋର ଫାଷ୍ଟ ଚଏସ୍ ଥିଲା ସେ ପିଙ୍କ କଲର୍ର ଡଟ୍ ବାଲା, କିନ୍ତୁ ଆନିଭର୍ସରୀ ଏବେ ଥିଲା ନା, ଆନିଭର୍ସରୀ ଗୋଟେ ପିଙ୍କ କଲର୍ ଡ୍ରେସ୍ ଅଲରେଡ଼ି ଅଛି, ତ ସେମ୍ ଲୁକ୍ ପୁରା ମାନେ ଅଲମୋଷ୍ଟ ସିମିଲାର ହେଇଯିବ। ତ ବାକି ରହିଲା ଆଉ ପିଙ୍କ କଲର୍ଟା ଅଧିକା ଟିକେ ବ୍ରାଇଡ଼ାଲ୍ ମୋତେ ଲାଗିଲା, ଆଉ ବ୍ଲୁଟା ବାହାଘର ବର୍ଦ୍ଦି ମୋତେ ଲାଗିଲାନି। ତ କ'ଣ କ'ଣ ସବୁ ଭାବିଲି ହେଲା, ବ୍ଲୁ କଲର୍ଟା ଭଲ ଲାଗୁଥିଲା, ଗ୍ରାଣ୍ଡ ଲାଗୁଥିଲା, ଯେଉଁଟା ମାଇକ୍ରୋନ୍ ଫେବ୍ରିକ୍ ରହିଥିଲା, ଯେଉଁ ବ୍ଲୁ କଲର୍ ଲେହେଙ୍ଗା ଯେଉଁଟା, ତ ସେଇଟା ଫାଇନାଲି ମୁଁ ମେହେନ୍ଦି କଲର୍ଟାକୁ ନେଇକି ଆସିଛି। ତ ପିନ୍ଧିଲା ପରେ କେମିତି ଦେଖାଯାଉଛି ସେଇଟା ଦେଖିବେ ଆପଣ। ଟ୍ରାଏଲ୍ କରିବା, ପିନ୍ଧିବା ଭିତରେ ଆକାଶ ପାତାଳ ତଫାତ। ପୁରା ପ୍ରପର୍ ବାହାଘର ସଜେଇଲା ଟାଇପ୍ର ପିନ୍ଧିଲେ ହୋପଫୁଲି ମୋତେ ଆଠୁ ଆପଣଙ୍କୁ ଭଲ ଲାଗିବ। ତ ମୋତେ ଜଣେଇବେ ପାଞ୍ଚଟା ଲେହେଙ୍ଗା ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗିଲା, ଆଉ ପାଟ ଶାଢ଼ୀ ଯେଉଁଟା ଦେଖିଲେ ସେଇଟା କେମିତି କ'ଣ ଲାଗିଲା। ଆଉ ରହିଲା ବୋହୂର ପାଟଟା, ଆଉ ମୋ ପାଟଟା ମୁଁ ନେଇକି ଆସିଲି। ବୋହୂର ପାଟଟା ବି ପିକୁନ ଯେହେତୁ ନଥିଲା, ମୁଁ କହୁଥିଲି ନା ଗାଡ଼ି ସର୍ଭିସିଂ ପାଇଁ ସିଏ ପଳେଇ ଯାଇଥିଲା, ତ ସେମାନେ ସେପଟେ ରହିଯାଇଥିଲେ। ତ ଝିଅ ନାନୀ, ମୁଁ, ମମି ଖାଲି ଯାଇକି ଶାଢ଼ୀ ଫାଢ଼ୀ ଦେଖୁଥିଲୁ। ତ ବୋହୂରଟା ମୋତେ ଦରକାର ଥିଲା କି ପିକୁନକୁ ପଚାରିବି କେମିତି କ'ଣ ଲାଗୁଛି, ତ ସେଇଟା ଆମେ ନେଇକି ଆସିନୁ। ବାକି ଆଉ କେବେ ଗୋଟେ ଯାଇକି ଧରିକି ଆସିବୁ। ତ ଆପଣଙ୍କୁ ତ ଏମିତିରେ ଜଣାପଡ଼ିଯିବ ପରେ କ'ଣ ଦେଉଛୁ କ'ଣ ନାହିଁ, ପେଡ଼ିରେ ମୁଁ ଦେଖେଇବି କ'ଣ। ତ ଏବେ ଫିଲହାଲ ମୋର ଆଜି ମାନେ ଏକ୍ସକ୍ଲୁସିଭଲି ମୋର ହିଁ ସପିଂ ସବୁ ହେଲା। ହଉ ଫ୍ରେଣ୍ଡସ୍, ଏବେ ବହୁତ ଲେଟ୍ ହେଇସାରିଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ବି ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ ବାହାଘରର ସବୁ ରୀତି ରଶ୍ମି ପାଇଁ ରେଡ଼ି ହେଲାଣି ନା ନାହିଁ, ମୁଁ ପୁରା ଦେଖେଇବି ବ୍ଲଗ୍ରେ। କିଆନ୍ ହାଇ କରିବ କହୁଛି। Okay, high high.